କିଏ ଯିବ ହ୍ୱାଇଟ୍ ହାଉସ୍? ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭାରତୀୟ ସମୟ ଦିନ 2ଟା 30 ମିନିଟ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ସର୍ବଶକ୍ତିମାନ ନେତା ତଥା ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ଭୋଟ। 46ତମ ରାଷ୍ଟ୍ରପତି ନିର୍ବାଚନ ଉପରେ ଏବେ ସାରା ବିଶ୍ୱର ନଜର। ଆମେରିକୀୟ ସମୟ ରାତି 9ଟା, ଅର୍ଥାତ୍ ଭାରତୀୟ ସମୟ ନଭେମ୍ବର 4 ତାରିଖ ସକାଳ 6:30ରେ ସରିବ ଭୋଟ ଗ୍ରହଣ। ଏହାପରେ ଅନୌପଚାରିକ ଭାବରେ ଜଣାପଡ଼ିପାରେ କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ। ଆମେରିକାର ଦକ୍ଷିଣ ପୂର୍ବରେ ଥିବା ଆରିଜୋନା ଷ୍ଟେଟ୍ ରାଷ୍ଟ୍ରପତି ନିର୍ବାଚନରେ ନେଇପାରେ ନିର୍ଣ୍ଣାୟକ ଭୂମିକା। କାରଣ ଏହି ପ୍ରଦେଶରେ 45 ଲକ୍ଷ ଭୋଟରଙ୍କ ମଧ୍ୟରୁ ଜୋ ବାଇଡେନଙ୍କ ସପକ୍ଷରେ 49% ମତ ଦେଇଛନ୍ତି, ଆଉ ଟ୍ରମ୍ପଙ୍କ ପକ୍ଷରେ ରହିଛି 47% ସମର୍ଥନ। ଏଥର ଆମେରିକାରେ ଅଛନ୍ତି 25 କୋଟିରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରୁ 10 କୋଟି ଭୋଟର ପୋଷ୍ଟାଲ ବାଲଟ ମାଧ୍ୟମରେ ଆଗୁଆ ଭୋଟ ଦେଇସାରିଛନ୍ତି। ତେବେ ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କ ଜିତିବା ସମ୍ଭାବନା 42% ରହିଛି। ବାଇଡେନଙ୍କ ବିଜୟ ପ୍ରତିଶତ ରହିଛି 51%। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କ ଭୋଟ ଦେବାର ଅଧିକାର ରହିଛି। ତେଣୁ ଏଥର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟ୍ରାଲ ଭୋଟ ପାଇଥିବା ଦଳ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ସିଧାସଳଖ ନୁହେଁ, ବରଂ ପରୋକ୍ଷ ପ୍ରକ୍ରିୟାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଇଲେକ୍ଟରମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟକୁ ଆମେରିକା କଂଗ୍ରେସରେ ଗଣତି କରାଯାଇ ଜାନୁଆରୀରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।